ଶୁକ୍ରବାର ସୁଦ୍ଧା ହୋଇପାରେ ଆମେରିକା ଇରାନ ଆଲୋଚନା। ଯୁଦ୍ଧବିରତି ଅବଧି ବଢ଼ାଇବା ପରେ ଟ୍ରମ୍ପଙ୍କ ବଡ଼ ବୟାନ। ଇରାନ ସହ ସକାରାତ୍ମକ ଆଲୋଚନା ଚାଲିଥିବା କହିଲେ ଆମେରିକା ରାଷ୍ଟ୍ରପତି। ଶାନ୍ତି ଆଲୋଚନା ପାଇଁ ନୂଆ ପ୍ରସ୍ତାବ ପ୍ରସ୍ତୁତ କରୁଛି ଇରାନ। ଟ୍ରମ୍ପଙ୍କ ମନ୍ତବ୍ୟ ନେଇ ଇରାନ ପକ୍ଷରୁ ମିଳିନି କୌଣସି ପ୍ରତିକ୍ରିୟା। ରୁଷ ଓ ଇରାନକୁ ସାମୟିକ ଆଶ୍ୱସ୍ତି। ଦୁଇ ଦେଶରୁ ତୈଳ ରପ୍ତାନୀ କଟକଣା ଆଉ 30 ଦିନ କୋହଳ କଲା ଆମେରିକା। ସୂଚନା ଦେଲେ ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ତୈଳ ରପ୍ତାନୀ କଟକଣା କୋହଳ ପାଇଁ ଅନୁରୋଧ କରିଥିଲେ ବିଶ୍ୱର 10ଟି ଦେଶ। ହରମୁଜ ସଙ୍କଟ ଯୋଗୁଁ ବିଶ୍ୱ ତୈଳ ବଜାରରେ ସୃଷ୍ଟି ହୋଇଛି ଅବ୍ୟବସ୍ଥା। ବଢ଼ିଲା ଖଡ଼ଗେଙ୍କ ଅଡୁଆ। ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କୀ କହି ଅଡୁଆରେ କଂଗ୍ରେସ ସଭାପତି। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ତାମିଲନାଡୁ ନିର୍ବାଚନ ପ୍ରଚାର ବେଳେ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କୀ କହିଥିବା ଅଭିଯୋଗ ଖଣ୍ଡନ କରିଥିଲେ ଖଡ଼ଗେ। ରାତି ପାହିଲେ ହାଇ ପ୍ରୋଫାଇଲ ବଙ୍ଗ ଓ ତାମିଲନାଡୁ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152ଟି ଆସନରେ ହେବ ଭୋଟିଂ। ଶୁଭେନ୍ଦୁ ଅଧିକାରୀ, ଅଧୀର ରଞ୍ଜନ ଚୌଧୁରୀ, ଦିଲ୍ଲୀପ ଘୋଷଙ୍କ ଭଳି ହେଭି ୱେଟ୍ଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ତାମିଲନାଡୁରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଷ୍ଟାଲିନଙ୍କ ଡିଏମ୍କେ। କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଏଆଇଏଡିଏମ୍କେ ଓ ବିଜୟଙ୍କ ଟିଭିକେ। ବଢୁଛି ନେପାଳ ପ୍ରଧାନମନ୍ତ୍ରୀଙ୍କ ଅଡୁଆ। ଆର୍ଥିକ ଅନିୟମିତତା ଅଭିଯୋଗରେ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସୁଧନ ଗୁରୁଙ୍ଗ। ଦାୟିତ୍ୱ ନେବାର 26 ଦିନ ପରେ ଇସ୍ତଫା ଦେଲେ ନେପାଳ ଗୃହମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ଭାରତୀୟ ସାମଗ୍ରୀ ଉପରେ ଟିକସ, ଛାତ୍ର ସଂଘ ଉପରେ କଟକଣା ପାଇଁ ବାଲେନଙ୍କୁ ଜୋରଦାର ବିରୋଧ। ଏବଂ ବଦଳିଲା ଅଟୋ ଡେବିଟ୍ ନିୟମ। ଡିଜିଟାଲ କାରବାର ସହଜ ଓ ସରଳ କରିବାକୁ ରିଜର୍ଭ ବ୍ୟାଙ୍କ ଲାଗୁ କଲା ଇ ମ୍ୟାଣ୍ଡେଟ୍ ଫ୍ରେମୱାର୍କ 2026। ସହଜ ହେବ ମାସିକ ଦେୟ ପୈଠ, ବାରମ୍ବାର ଦେବାକୁ ପଡ଼ିବନି ଓଟିପି। ଆକାଉଣ୍ଟରୁ ଟଙ୍କା କଟିବାର 24 ଘଣ୍ଟା ପୂର୍ବରୁ ଆସିବ ମେସେଜ। ଲିଙ୍କରେ କ୍ଲିକ୍ କରି ଗ୍ରାହକ ରୋକିପାରିବେ ପେମେଣ୍ଟ।